योगसन्न्यस्तकर्माणं ज्ञानसञ्छिन्नसंशयम् आत्मवन्तं न कर्माणि ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେଉଁମାନେ ଯୋଗର ଅଗ୍ନିରେ କର୍ମକୁ ତ୍ୟାଗ କରିଥାନ୍ତି, ଯାହାର ସନ୍ଦେହ ଜ୍ଞାନ ଦ୍ୱାରା ଦୂରୀଭୂତ ହୋଇଥାଏ ଏବଂ ଯେଉଁମାନେ ଆତ୍ମଜ୍ଞାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ କର୍ମ କେବେ ବି ନିଜ ବନ୍ଧନରେ ପକାଇ ନଥାଏ। ବନ୍ଧୁଗଣ, କୌଣସି ବି ସଂଖ୍ୟାକୁ ଶୂନ୍ୟରେ ଗୁଣିତ କଲେ ଫଳ ଶୂନ୍ୟ ହିଁ ଆସିଥାଏ। ଯେପରିକି ଶୂନ୍ୟକୁ 10ରେ ଗୁଣନ କଲେ ଫଳ ଶୂନ୍ୟ ଆସିଥାଏ। ଶୂନକୁ 100ରେ ଗୁଣନ କଲେ ମଧ୍ୟ ଫଳ ଶୂନ ଆସିଥାଏ ଓ ଶୂନକୁ ହଜାରରେ ଗୁଣନ କଲେ ମଧ୍ୟ ଫଳ ଶୂନ୍ୟ ଆସିଥାଏ। ଠିକ୍ ସେହିପରି ଯେତେବେଳେ ମନୁଷ୍ୟ ଯୋଗ ସାଧନା ଦ୍ୱାରା କର୍ମକୁ ତ୍ୟାଗ କରିଦେଇଥାଏ, ଅର୍ଥାତ୍ କର୍ମ ତ କରିଥାଏ, କିନ୍ତୁ କର୍ମର କର୍ତ୍ତା ହେବାର ଶ୍ରେୟ ନେଇନଥାଏ ତଥା ଅସଂଖ୍ୟ କର୍ମ କରି ମଧ୍ୟ ତାର ଫଳ ବା କର୍ତ୍ତା ହେବାର ଭାବ ନଥାଏ, ସେଇ ମନୁଷ୍ୟକୁ କର୍ମ କେବେ ବି ବନ୍ଧନରେ ପକାଇନଥାଏ। ସେପରି ମନୁଷ୍ୟ ଆତ୍ମଜ୍ଞାନ ସ୍ଥିତିରେ ପହଞ୍ଚିଥାଏ ଏବଂ ଜାଣିପାରିଥାଏ ଯେ ବାସ୍ତବ କ'ଣ ଓ ଅବାସ୍ତବ କ'ଣ, କ୍ଷଣଭଙ୍ଗୁର କ'ଣ ଓ କ୍ଷଣିକ କ'ଣ, ଅନନ୍ତ କ'ଣ ଓ ଅନ୍ତ କ'ଣ, ଛାୟା କ'ଣ ଓ ବାସ୍ତବ କ'ଣ। ଏବଂ ଏହା ସବୁ ଜାଣିଲା ପରେ ସେ ମନୁଷ୍ୟ ସେଇ ଅନନ୍ତ ସତ୍ୟକୁ ହାସଲ କରିଥାଏ, ଯାହା ହେଲା ପରମ ସୁଖ, ନିଜର ଅନ୍ତରାତ୍ମା ବା ଅନ୍ତଃକରଣରେ ବିରାଜମାନ ଅଛି ଓ ବାହାରେ ନାହିଁ। ଶିକ୍ଷା: ମହାପୁରୁଷମାନେ ସମସ୍ତ କର୍ମ କରୁଥିଲେ ମଧ୍ୟ କେବେ ବି କର୍ମବନ୍ଧନରେ ଆବଦ୍ଧ ହୁଅନ୍ତି ନାହିଁ। Although doing all kinds of works, the saints remain unfettered from the bonds of karma. Hare Krishna.